ବା ଯେଉଁଠି ଗୋଟେ ପୁଅର ଗୋଟେ ଝିଅ ପ୍ରତି ଆକର୍ଷଣ ଆସେ, ଆଉ ଯେଉଁଠି ଶାରୀରିକ ପ୍ରେମ ଯେତେବେଳେ ପଳେଇଯାଏ, ସେତେବେଳେ ସେମାନେ କ'ଣ କରନ୍ତି ନା ତା'ର ନେକ୍ସଟ ବା ଯେଉଁ କହନ୍ତି ଆତ୍ମାକୁ ଆଉ ପହଞ୍ଚି ପାରନ୍ତିନି। ପ୍ରେମ ଅନେକଙ୍କର ଶରୀର ପାଖରେ ହିଁ ରହିଯାଏ, ଆତ୍ମା ପାଖକୁ ଯାଇପାରେନି।
ସାର୍, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଆଜିକାର ଯୁବପିଢ଼ିମାନେ ପ୍ରେମରେ ଏତେ ଧୈର୍ଯ୍ୟହରା କାହିଁକି ହେଇଯାଉଛନ୍ତି? କାହିଁକି ସେମାନେ ଧୈର୍ଯ୍ୟ ରଖୁନାହାନ୍ତି, ଏତେ ଧୈର୍ଯ୍ୟହରା ହେଇଯାଉଛନ୍ତି ଯେଉଁଥିପାଇଁ କି ସେମାନେ ଆତ୍ମହତ୍ୟାକୁ ଆପଣାଉଛନ୍ତି? ଆପଣ କ'ଣ କହିବେ ଆ ଉପରେ?
ନିଶ୍ଚିତ। ପ୍ରେମଟା ହେଉଛି, ପ୍ରଥମେ ବୁଝିବାକୁ ପଡ଼ିବ ଯେ ପ୍ରେମରେ ଡିମାଣ୍ଡ ନଥାଏ। ପ୍ରେମରେ ଆପଣ କହିପାରିବେନି ଯେ ମୋତେ ଏଇଟା ଦରକାର ବା ସେଇଟା ଦରକାର। ପ୍ରେମଟା ଗୋଟେ UPSC exam ନୁହେଁ। ପ୍ରେମ ଗୋଟେ କୁହ ନୁହେଁ ଯେ ଆପଣ ଗୋଟେ ଅଲମ୍ପିକ୍ର ରେସ୍ ନୁହେଁ। ପ୍ରେମ ସେ ହିଁ କରିପାରିବ ଯାହାର କିଛି ଏକ୍ସପେକ୍ଟେସନ୍ସ ନଥିବ। ପ୍ରେମରେ କ'ଣ ହୁଏ ନା ବହୁତ ସାରା ଲୋକ ଇମ୍ପ୍ରେସ୍ କରିବା ପାଇଁ, ମୁଁ ଯେଉଁ କଥା କହିଲି ଯେ ସାମ୍ନା ଲୋକକୁ ଇମ୍ପ୍ରେସ୍ କରନ୍ତି, ପ୍ରେମରେ ଇନଭେଷ୍ଟମେଣ୍ଟ ନିଜକୁ କରନ୍ତି। ଏବଂ ଯେମିତି ଆପଣଙ୍କର ଗୋଟେ ମନି ଖାଲି ଇନଭେଷ୍ଟମେଣ୍ଟ ସେଇଟା ନୁହେଁ, ସମୟ ବି ଗୋଟେ ଇନଭେଷ୍ଟମେଣ୍ଟ। ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ସମୟ ଦିଏ, ତା ସହିତ ଇମୋସନାଲି ନିଜ ମନ କଥା ଖୋଲିକି କହେ, ଆଉ ଯେତେବେଳେ ମୁଁ ଯେମିତି କହିଲି ଆପଣଙ୍କୁ ଯେ ସ୍ୱାମୀ ସ୍ତ୍ରୀ କିମ୍ବା ଗୋଟେ ପ୍ରେୟସୀ, ଗୋଟେ ପ୍ରେମିକ ପ୍ରେମିକା, ସେମାନେ ଯେତେବେଳେ ପ୍ରେମରେ କ'ଣ କରନ୍ତି ନା ସବୁ ହୃଦୟର ମନ କଥା ଖୋଲି କହିଦିଅନ୍ତି, ନିଜର ମସ୍ତିଷ୍କ କଥା କହିଦିଅନ୍ତି, ସବୁ କଥା କହିଦିଅନ୍ତି। କିନ୍ତୁ ବେଳେବେଳେ ସାମ୍ନା ଲୋକ ସେସବୁ ଜିନିଷକୁ ଗ୍ରହଣ କରିକି ରଖିପାରେ ନା, ସେ ଜିନିଷକୁ ହଜମ କରିପାରେ ନା। ଆଉ ଏ ଜିନିଷଟା ହେଉଛି ଗୋଟିଏ ଧୈର୍ଯ୍ୟର ଜିନିଷ। ଧୈର୍ଯ୍ୟ ସେତେବେଳେ ଆସିବ ଯେତେବେଳେ ଆପଣ ସାମ୍ନା ଜିନିଷଟାକୁ ସ୍ୱୀକାର କରିବେ। କିନ୍ତୁ ଯଦି କହିବେ ନାଇଁ, ମୋତେ ପ୍ରେମରେ ଅଛି ମାନେ ମୁଁ ଗୋଟେ ବଡ଼ ଚାକିରି କଲେ ହିଁ ଯାଇକି ମୋତେ ମୋ ପ୍ରେମ ସ୍ୱୀକାର କରିବ, କି ମୁଁ ଗୋଟେ ଝିଅକୁ ଭଲ ପାଉଛି ତା ମାନେ ଏସବୁ ଜିନିଷ କଲେ ହିଁ ତାକୁ ବାହା ହେବି, ଯେତେବେଳେ କଣ୍ଡିସନ୍ସ ସବୁ ପ୍ରେମ ସହିତ ଚାଲି ଆସେ ବା ଯୋଡ଼ି ହେଇଯାଏ, ତ ସେତେବେଳେ ପ୍ରେମଟା ଗୋଟେ କଣ୍ଡିସନାଲ୍ ହେଇଯାଏ। ଆଣ୍ଡ ମନେ ରଖନ୍ତୁ, ପ୍ରେମ ସବୁବେଳେ ନିଃସର୍ତ୍ତ ଏବଂ ଯାହାଦ୍ୱାରା କି ଧୈର୍ଯ୍ୟହରା ପ୍ରକୃତି ଆସେ। ସେଇ ସକାଶେ କୁହନ୍ତି ଆଉ ଗୋଟେ ଜିନିଷ ଯେ ପ୍ରେମର ଭିନ୍ନ ଭିନ୍ନ ତିନିଟା ଷ୍ଟେଜ୍ ମୁଁ କହିବାକୁ ଚାହିଁବି। ଗୋଟେ ହେଉଛି ଶାରୀରିକ ଷ୍ଟେଜ୍, ବା ଯେଉଁଠି ଗୋଟେ ପୁଅର ଗୋଟେ ଝିଅ ପ୍ରତି ଆକର୍ଷଣ ଆସେ, ଆଉ ଯେଉଁଠି ଶାରୀରିକ ପ୍ରେମ ଯେତେବେଳେ ପଳେଇଯାଏ, ସେତେବେଳେ ସେମାନେ କ'ଣ କରନ୍ତି ନା ତା'ର ନେକ୍ସଟ ବା ଯେଉଁ କହନ୍ତି ଆତ୍ମାକୁ ଆଉ ପହଞ୍ଚି ପାରନ୍ତିନି। ପ୍ରେମ ଅନେକଙ୍କର ଶରୀର ପାଖରେ ହିଁ ରହିଯାଏ, ଆତ୍ମା ପାଖକୁ ଯାଇପାରେନି, ନା କି ଆମେ ସାମ୍ନା ଲୋକର ମନସ୍ତତ୍ଵଟାକୁ ଠିକ୍ସେ ବୁଝିପାରୁ। ତେଣୁ ପ୍ରେମ ବହୁତ ବଡ଼ ଜିନିଷ, କିନ୍ତୁ ସାମ୍ନା ଲୋକ ଏଇଥିପାଇଁ ଧୈର୍ଯ୍ୟହରା ହୁଏ, କାରଣ ସେ କ'ଣ କରେ ନା ତା'ର କିଛି ଗୋଟେ ଉଦ୍ଦେଶ୍ୟ ଥାଏ। ଯଦି ଆପଣ ଜଣେ ଗୋଟେ ପୁଅ କିମ୍ବା ଝିଅ ସହିତ ମିଶୁଛନ୍ତି ଏବଂ ଆପଣଙ୍କର କୌଣସି ଉଦ୍ଦେଶ୍ୟ ନାହିଁ, ସପୋଜ୍ that means ଆପଣ ସେ ଝିଅ ସହିତ କେବଳ ଯଦି ଫିଜିକାଲ୍ ହେବାକୁ ମିଶୁଛନ୍ତି କି ଗୋଟେ ପୁଅଠୁ କିଛି ବେନିଫିଟ୍ ପାଇବା ପାଇଁ ମିଶୁଛନ୍ତି, ତାହେଲେ ସେଠି ଧୈର୍ଯ୍ୟହରା ହେବେ ହିଁ ହେବେ। କାରଣ ଆଜିର ସମୟରେ ଗୋଟେ କଥା କୁହନ୍ତି, ସବୁ ଗୋଟେ କନସେପ୍ଟ ଥାଏ, it's one life, ଗୋଟେ ଜୀବନ, ଯାହା କରୁଛ କର। ତ ଗୋଟେ ଜୀବନ ଯଦି, ତାହେଲେ ଗୋଟେ ଝିଅ ସହିତ କାହିଁକି ସମ୍ପର୍କ ରଖିବ? ଯାଅ, 5, 10, 50, 100 ଯାହା ପାରୁଛ ସମ୍ପର୍କ ରଖ। ତେଣୁ ଏଇ ଯେଉଁ କନସେପ୍ଟଟା, one life, live it to the fullest. Fullest means ତମେ ଜଣେ ଝିଅ କିମ୍ବା ଗୋଟେ ପୁଅ ସହିତ ତମେ ଗୋଟେ ଜୀବନଟା ଫୁଲେଷ୍ଟ ବଞ୍ଚିପାରିବ। କିନ୍ତୁ ଅନେକ ଭାବନ୍ତି ଯେ ନାଇଁ, ଯଦି ମୁଁ 5-10 ଜଣଙ୍କ ସହିତ ସମ୍ପର୍କ ରଖିବି କିମ୍ବା ଇଏ କରିବି, ଦେନ୍ ମୁଁ ଗୋଟେ ଲାଇଫ୍ରେ ବହୁତ ଜଣଙ୍କ ସହିତ ଆସିବି। ଆଣ୍ଡ ଯେଉଁଠି ଥାଏ ଯେ ଆରେ ମୁଁ ଏପର୍ଯ୍ୟନ୍ତ ଯାଇ, ମୋତେ ଏତିକି ଟାଇମ୍ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଯାଇ ଗୋଟେ ଦୁଇଟା ରିଲେସନସିପ୍ରୁ ବାହାରିନି, ମୋ ସାଙ୍ଗମାନେ ଚାରି ପାଞ୍ଚଟା ରିଲେସନସିପ୍, ଚାରି ପାଞ୍ଚଟା ଗାର୍ଲଫ୍ରେଣ୍ଡ କରି ବୁଲେଇ ସାରିଲେଣି, କି ମୁଁ ଗୋଟେ ବୟଫ୍ରେଣ୍ଡ ସହିତ ଅଛି, ମୋର ଏପର୍ଯ୍ୟନ୍ତ ଯାଇକି ବ୍ରେକଅପ୍ ହେଇନି, ମୋର ଇଏ ହେଇନି କିମ୍ବା ସେ ହେଇନି। ତ ଏଇ ଯେଉଁ ମାନସିକତାଟା, ଏଇଟା ହିଁ ତାଙ୍କୁ ଧୈର୍ଯ୍ୟହରା କରେ। ତେଣୁ ପଏଣ୍ଟଟି ହେଉଛି ଯେ ଯଦି ପ୍ରେମଟା ଆଜିକାଲି ସେଇଥିପାଇଁ ଗଭୀର ହେଇପାରୁନି, ପ୍ରେମଟା ଡିପ୍ ହେଇପାରୁନି, କାହିଁକି ନା ପ୍ରେମରେ କ'ଣ ହେଉଛି ନା ଟାର୍ଗେଟ୍ ପଳେଇ ଆସୁଛି। ପ୍ରେମ ଯେ କୁହନ୍ତି କି ଏମିତି ହେଲେ ପ୍ରେମ କରିବି, ସେମିତି ହେଲେ ପ୍ରେମ କରିବି, ତ ସେଇ ଜିନିଷଟି ମୁଁ କହିବି ଯାହାଦ୍ୱାରା କି ଧୈର୍ଯ୍ୟର ଅଭାବଟା ପରିଲକ୍ଷିତ ହେଉଛି। ଆଣ୍ଡ ମଣିଷର ପ୍ରେମଟା ଶାରୀରିକ ତ ମାନେ ଅବସ୍ଥାରୁ ଗୋଟେ ଆଧ୍ୟାତ୍ମିକ ବା ଗୋଟେ ସ୍ପିରିଚୁଆଲ ୱେରେ ପହଞ୍ଚି ପାରୁନି। That's the reason.